ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଚି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଭିଡ଼ିଓ ମୁଁ ସକାଳ ସକାଳ ଆରମ୍ଭ କରିନଥିଲି। ଏବେ ଟାଇମ୍ ହେଇଛି ପାଖାପାଖି 1:15-20। ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି ଖରାବେଳେ। ତ ଏବେ ମୁଁ ବାହାରିଛି ସାଇକୁ ଯିବି ଆଣିବା ପାଇଁ। ସ୍ତ୍ରୀ ବାହାରିଛି ମୋ ସାଙ୍ଗରେ ଯିବ ଆଣିବା ପାଇଁ। ତ ଧୀରେ ଧୀରେ ଗାଡ଼ି ଚଲେଇକି ଯିବି ତାକୁ ନେଇକି। କ'ଣ କରିବି, ଉପରେ ଭାଇ ଭାଉଜ ନାହାନ୍ତି ଆଉ ସେ ଝିଅ ବି ଆଜି ସ୍କୁଲ ଯାଇଛି। ସେ ଉପରେ ତାଙ୍କ ମା ଆଉ ଭଉଣୀ ଯିଏ ଅଛନ୍ତି, ତାଙ୍କ ପାଖରେ ସେ ରହୁନି, କାନ୍ଦୁଛି, ଯାଉଛି ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ତ ବାଧ୍ୟ ହେଉଛି ତାକୁ ନେଇକି ଯିବା ପାଇଁ। ଚାଲନ୍ତୁ, ନେଇକି ଗଲେଣି। ହଁ, ତାକୁ ଥରେ ଦୁଇଥର ନେଲେଣି ଗାଡ଼ିରେ, ଏମିତି ଆଗରେ ଠିଆ ହେଇକି ନେଲେଣି। ତ ଚାଲନ୍ତୁ ଯିବା, ସାଇକୁ ନେଇକି ଆସିଯିବା। ଆସିଲା ପରେ ଆଜି ସକାଳେ ତ କଟିଗଲାଣି। ଏଇ ଡେ ପାଖରୁ ନାଇଟ୍ ପର୍ଯ୍ୟନ୍ତ କ'ଣ ସବୁ ଚାଲିଛି, ଆମର ରୁଟିନ୍ କ'ଣ ସବୁ ହେଉଛି, ଆଗକୁ ଆଗକୁ ପ୍ରୋଗ୍ରାମ୍ କ'ଣ ସବୁ ଅଛି, ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ଆଇକନ୍ କ୍ଲିକ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରେ। ତାହେଲେ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଶ୍ରୀ ବାହାରିଛି ଯିବ ତା ଭାଇକୁ ଆଣିବା ପାଇଁ ମୋ ସାଙ୍ଗରେ। ଆଜି ବସ୍ ପାଖକୁ ଯିବ ଭାଇକୁ ଆଣିବା ପାଇଁ। ହଁ ମାମା, କେତେ ଖୁସି ଅଛି ଟିକେ କହିଦେ, ରେଡି ରେଡି। ଏ ଖୁସିରେ ନାଚୁଛି ଟିକେ। ରେଡି କରିବି, ରେଡି କରିଦେ, ରେଡି ଅଛୁ ତ? ତା ମନ ଭାରି ଖୁସି, ଯିବ ସେ ଭାଇକୁ ଆଣିବା ପାଇଁ। ମାନେ ବସ୍ ଆସିଲାକୁ ସେ ଏତେ ମାତ୍ରାରେ ଖୁସିରେ ଡେଉଁଛି, ବିଲିଭ୍ ହିଁ କରିବେନି। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି 1:40 ହେଲାଣି, ବସ୍ ଆସିଯିବ। ମୁଁ ଯାଉଛି, ସାଇକୁ ନେଇକି ଆସିଯାଉଛି। ଯିବା, ଚାଲ, ବାଇ ବାଇ କରିଦେ, ବାଇ କରିଦେ। ଚାଲନ୍ତୁ ଯିବା, ସାଇକୁ ନେଇ ଆସିବା। ତ ଶ୍ରୀ ଏବେ ଲେଜ୍ ନେବା ପାଇଁ ଦୋକାନକୁ ଯାଉଛି। ପଡ଼ିଯିବ, ଧୀରେ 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 ମାମା। ଭାଇର ଗୋଟେ, ତାର ଗୋଟେ। ସେଠି ଛିଡ଼ା ହୁଅ, ସେଠି ଛିଡ଼ା ହୁଅ। ରୁହ ରୁହ ରୁହ, ଭିତରକୁ ଯା ନା। ଶ୍ରୀ ଭିତରକୁ ପଳେଇଲାଣି। ଏଠିଆ ବାହାରକୁ ଆସ। ଲଲିପପ୍ ଅଛି? ଲଲିପପ୍ ନାହିଁ? ଭାଇର ନବୁନୁ? ଭାଇର ଥାଉ, ଭାଇର ଗୋଟେ, ଭାଇର ଗୋଟେ ରଖ ସେଠି। ହଁ, ତମେ ଖାଇବ, ଭାଇର ଗୋଟେ, ତମର ଗୋଟେ ହେଲା। ହଁ, ତ ସାଇ ଆସିଯାଇଛି ଏବେ ସ୍କୁଲରୁ। ଚାଲ ଯିବା। ଛାଡ଼ ନା, ଦୌଡ଼ିବ ଖାଲି ବସ୍ ପଛରେ ସେ। ଚାଲ, ପହଞ୍ଚି ଯାଇଛୁ। ସାଇ ଏବେ ୟୁନିଫର୍ମ ଚେଞ୍ଜ କରୁଛି। ଆଉ ରାଣୀମା ଦେଖନ୍ତୁ କ'ଣ କରୁଛି। ଦେଖି ରାଣୀମା କ'ଣ କରୁଛି? ଲେଜ୍ ଖାଉଛି, ଲେଜ୍ ଖାଉଛି। ଆଜି ରାଣୀମା ବି ଯିବେ ବୋଲି ଜାଗାକୁ ଗୋଟେ ବୁଲିବା ପାଇଁ, ତାଙ୍କ ମନ ବହୁତ ଖୁସି। ମାମା, ଏଇ ତମେ ରିବନଟା ପିନ୍ଧିଛ ଏବେ, ତମେ ଆଉ ରିବନଟା କ'ଣ ଖୋଲିବନି? ସେ ସେଇ ରିବନଟା ପିନ୍ଧିକି ଆଜି ଇଭିନିଂରେ ଯିବାର ଅଛି ଗୋଟେ ଜାଗାକୁ, ତେଣୁ ସେ ଖୋଲୁନି ରିବନ, କହୁଛି ମୁଁ ଏଟା ପିନ୍ଧିକି ହିଁ ଯିବି। କୋଉଠିକି ଯିବୁ, କ'ଣ କରିବୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ଏବେ ହେଇଛି ଇଭିନିଂ ଟାଇମ୍ ଆଉ ଆମେ ସବୁ ହେଇଯାଇଛୁ ରେଡି, ମୁଁ, ସାଇ, ଶ୍ରୀ। ମାମା, ମାମା ଟିକେ ହାଏ ହାଏ। ମାମା ତ ମୋର ମାସ୍କ ନହେଲେ ସେ କୁଆଡ଼େ ବାହାରକୁ ହିଁ ଯିବନି। ତ ଆକ୍ଚୁଆଲି ରେଡି ହେବାର କାରଣ ହେଉଛି ସାଇର ଅଛି ପ୍ରୋଗ୍ରାମ। ବାଇ। ତ ସାଇର ଅଛି ପ୍ରୋଗ୍ରାମ ଅଛି ପଳାଶୁଣିରେ। ତେଣୁ ଆଚ କ'ଣ, ସରି, କ'ଣ ସାର୍ କହିଥିଲେ କୋଉଠି? ପ୍ରାଚୀ ବିହାର, ସରି, ପ୍ରାଚୀ ବିହାରରେ। ତ ଓଲା ଅଟୋ ଭାବୁଥିଲି ବୁକ୍ କରିବି। ମୁଁ କହିଲି ଏଇଠି ତ ପାଖରେ, କାହିଁ ବୁକ୍ କରିବି, ଯାଉଛି ଛକକୁ ଚାଲି ଚାଲି ଯିବୁ, ଅଟୋ ନେଇକି ଆମେ ସେଠୁ ଯିବୁ। ସାର୍ ଆମକୁ କିନ୍ତୁ ଆଣିଲା ବେଳେ ସାର୍ ହିଁ ଆମକୁ ନେଇକି ଆସିବେ, କାହିଁକିନା ପୁଣି ତାପରେ ଆମକୁ ଗୋଟେ ଭୋଜି ଖାଇବାକୁ ଯିବାକୁ ଅଛି, ଜଣଙ୍କର ବ୍ରତଘର ଅଛି ସାର୍ଙ୍କ ପୁଅର। ତ ଚାଲନ୍ତୁ ଶୀଘ୍ର, ଡେରି ହେଇଯିବ। ଅଲରେଡ଼ି ଏଇଠି ହେଇଗଲାଣି 6:30। ପୁଣି ଆମକୁ ଅଟୋ ପାଖକୁ ଯିବାକୁ ଅଛି। ସାର୍ କହିଥିଲେ 7ଟାରୁ 7:30 ଭିତରେ ପହଞ୍ଚିବା ପାଇଁ। ଅଲରେଡ଼ି ସାର୍ ବି ସେଠି ଥିବେ, ପ୍ରୋଗ୍ରାମ ଆରମ୍ଭ ହେଇଥିବ। ଓ ହଁ, ଚାଲ ଯିବା। ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ଯିବା। ତ ଚାଲନ୍ତୁ, ରେଡ଼ି କରିଦେ ଟିକେ, ରେଡ଼ି କରିଦେ। ଆଜି ମୋ ମାମା ପୁରା ପିଙ୍କ ପିଙ୍କ। ତ ଚାଲନ୍ତୁ ଯିବା। ତ ଅଲରେଡ଼ି ଶ୍ରୀ ଖାଇଛି ୱିଥ୍ ତାର ମୁଁ ସୁଜି ବନେଇକି। ହଁ, ତାର ରୁମାଲ ବି ସେ ନେଇଛି, ଦେଖେଇ ଦିଅ। ହଁ, ସିଏ ତାର ରୁମାଲ ବି ନେଇକି ଯାଇଛି। ତ ତା ପାଇଁ ଖାଇବା ବି ବନେଇକି ସୁଜି ନେଇଯାଇଛି। ତା ଛଡ଼ା ତାର ଦଲିଆ ଖେଚୁଡ଼ି ବନେଇ ଦେଇକି ଯାଇଛି, ଆସିଲେ ସେ ଖାଇବ, କାରଣ ଆମେ ସିନା ଭୋଜିରୁ ଖାଇବା, ସେ ଖାଇବନି ବାହାରେ। ତେଣୁ ତାର ବନେଇ ଦେଇକି ଯାଇଛି। ଆସିଥିଲା ମାନେ ଆରେ ତାର ସବୁ କାଢ଼ି ଦେଖୁଛୁ, କହୁଛୁ ମୋର ପ୍ୟାଣ୍ଟ ବି ଅଛି। ତା ପାଇଁ ଏକ୍ସଟ୍ରା ଚଡ଼ି, ତାର ସବୁ କପଡ଼ା। ଜାଣିଥିବେ, ଛୋଟ ଛୁଆ ବାହାରକୁ ନେଇକି ଗଲା ମାନେ ତା ପାଇଁ ସବୁ ତାର ଆଗେ ଦରକାର, ତା ଜିନିଷ ଆଗେ ନେବା ପାଇଁ ପଡ଼ିବ। ତ ତାର ସେଥିପାଇଁ ସବୁ ଭରିକି ନେଇଛି ବୋଲି ସେ ସବୁ ଦେଖେଇ ଦଉଛି। ଆଚ୍ଛା ଆଚ୍ଛା, ଠିକ ଅଛି, ଥାଉ ସବୁ। ତ ଚାଲନ୍ତୁ ଯିବା। ଇଏ ହଉଛି ମୋ ମାମାର ବ୍ରେସଲେଟ୍। ହଁ ନା, ଯୁଆଡ଼େ ଯିବ ମାନେ ତାକୁ ପୁରା ସଜ ଦରକାର, ସଜ ହେବା ଯୋ ହେଇକି ସେ ଯିବ। ତ ପାଖାପାଖି ଆମେ ମନ୍ଦିର ପାଖ ପହଞ୍ଚିଗଲେଣି, କିନ୍ତୁ ଅଟୋ ସେ ଗଳି ଭିତରକୁ ଆସିପାରିଲାନି, ତ ଆମକୁ ସେ ଛାଡ଼ି ଦେଇକି ପଳେଇଗଲା। ଅଲରେଡ଼ି ମନ୍ଦିର ପହଞ୍ଚିଲେଣି, ପୂର୍ଣ୍ଣାହୁତି ଏବେ ଚାଲିଛି ବୋଧେ ଲାଗୁଛି। ଚାଲ ଯିବା ଭିତରକୁ। ତ ଏ ଭାଇ ଭଉଣୀ ଦେଖିପାରୁଥିବେ ଆଗରେ ଦୌଡ଼ିଛନ୍ତି, ଲୋକ ପ୍ରବଳ ମାତ୍ରାରେ ଭିଡ଼। ସାର୍ କୋଉଠି ଅଛନ୍ତି ଦେଖାଯାଉ, ସାର୍ଙ୍କୁ ମୁଁ ଖୋଜୁଛି। ଏଇଠି ଶୋ ହବ, ଏଇଠି ଷ୍ଟେଜ ଲାଗିଛି।
ଜୟ ମା। ଆଜି ମାଙ୍କର ପବିତ୍ର ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଆଜିର ଏହି ପୂର୍ଣ୍ଣାହୁତି ଦିବସରେ ଓଡ଼ିଶା ଭାଷା, ସଂସ୍କୃତି, ସାହିତ୍ୟ ଓ ପର୍ଯ୍ୟଟନ ବିଭାଗ ତରଫରୁ ଆପଣମାନଙ୍କୁ ଭାବଭକ୍ତିର ଭଜନ ଧାରା ଭିକରେ ଭାବଭକ୍ତି ଧାରା ଭଜନ ସନ୍ଧ୍ୟା ଆପଣମାନଙ୍କୁ ଭଜନ ଭେଟି ଦେବ। ଆପଣମାନେ ପ୍ରସାଦ ସେବନର।
ସୁବିଧା ମଧ୍ୟ ରହିଛି ମନ୍ଦିର କମିଟି ତରଫରୁ। ଆପଣମାନେ ଭଜନ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା, ଆପଣମାନେ ଭଜନ ସନ୍ଧ୍ୟାକୁ ଏବଂ ତତ୍ସହିତ ମାଙ୍କର ପ୍ରସାଦ ସେବନ କରି ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଶିଳ୍ପୀ ସାଇ ଶଙ୍କରଙ୍କର ଗୀତରେ ମୁଗ୍ଧ ହୋଇ ମନୋରଞ୍ଜନ ନନ୍ଦ 52 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତେଣୁ ଟିକେ ଜୋରଦାର କରତାଳି ଦେଇ ଆଶୀର୍ବାଦ କରିବା ହେବେ କଣ୍ଠଶିଳ୍ପୀକୁ। ଆଉ ଗୋଟେ ଗୀତ ନେଇ ଆସୁଛନ୍ତି, ଆଉ ଏକ ଭାବଭକ୍ତି ଭଜନ।
ତ ଫାଇନାଲି ଏବେ ଆମେ ସାର୍ ଆସିଯାଇଛନ୍ତି ଆଉ ଆମେ ଏବେ ବାହାରିଛୁ ଭୋଜି ଯିବୁ ଖାଇବା ପାଇଁ। ଅଲରେଡ଼ି ଏଠି ହେଇଗଲାଣି 9ଟା 10 ପାଖାପାଖି। ସାଇ ମାତ୍ର ଦୁଇଟା ଗୀତ ଗାଇଲା। ଭୋଜି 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 ଯେମିତି ସବୁ ଖାଇବ, ଭୋଜିର କିଛି ବି ଖାଇବନି, ଖାଲି କାକୁଡ଼ି ପାମ୍ପଡ଼ ଛଡ଼ା କିଛି ଖାଏନି ସେ ଭୋଜିର। ତ
ଭୋଜି ଯିବା ତ।
ହଁ, ଚାଲ। ତମେ ଯୋଉ ଫାର୍ଷ୍ଟ ଟାଇମ ଗଲ, ତାପରେ ପଳେଇ ଆଇଲନି କି? ତା ଯୋଉ କାନ୍ଦ, ମାନେ ଦୌଡ଼ିକି ଆସିକି ପଛଆଡେ ଖୋଜିଲା, ବାବା କୁଆଡେ ଗଲେ, ବାବା କୁଆଡେ ଗଲେ? ଆରେ ବାବା ଗଲେ କାର ନେଇକି ଆଇବେ। ନାଇଁ, ସିଏ ବାବା କୁଆଡେ ଗଲେ, ବାବା କୁଆଡେ ଗଲେ। ତମେ ତ ଯାଇଥାନ୍ତା, କେତେ କାର ନେଇକି ଯାଇଥାନ୍ତା, ତାକୁ କାଇଁ ଟିକେ ମୁହଁଟା ଦେଖିଦେଇ ଚାଲି ଆଇଲ?
ମୁଁ ଦେଖୁଥିଲି ଯେ କେତେ ବାଟ।
କେତେ ବାଟ ସିଏ କଣ ଜାଣିଛି ସେଗୁଡା? ସେ ବସିବ, ଦେଖିଲେ ଯେମିତି ବାବା ଆସିଲେ, କୁଆଡେ ଗଲେ ବାବା, କାଁ କାଁ ହେଲା।
ଆଉ ମୁଁ ନ ଦେଖିଲେ କାର ପୁରେଇବି ଭିତରୁ, କେତେ ଭିତରୁ ପୁରେଇ ପାରିବି?
ହଁ, ତ ଚାଲନ୍ତୁ, ଠିକ ଅଛି। ଏବେ ଯାଉଛୁ ଆମେ ଭୋଜିକୁ। ଏତେ ଲେଟ୍ ବି ଟିକେ ହେଇଗଲାଣି, କଣ ଆଉ କରିବା? ତ ସେଠି ପୁଣି ଖିଆଖୁଇ କରିକି କେତେବେଳେ ଫେରୁଛୁ, କଣ କରୁଛୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଫୁଲେଇ ଫୁଲେଇ ବାବା ବାବା ଫୁଲେଇ।
ଗୋଟେ ଝିଅକୁ ଦେଖନ୍ତୁ, ମୋ ପାଖକୁ ଆସୁନି, ମାନେ ବାବା ନେବେ ତାକୁ, ସେ ବାହାରକୁ ଆଇବ ନ। ସେ ଦେଖ କୋଉ ପଟେ ଯାଉଛି, ମାନେ ପଛରୁ ବସିକି ସେ ଆଗକୁ ଯାଉଛି, ମାନେ ବାବା ହିଁ ନେବେ ତାକୁ, ଏତେ ଫୁଲେଇ। ବାବା ଆସେ, ତୁ ଆସେ। ହଁ ବାବା, ବାବା, ବାବା। ଇ। ତ ଫାଇନାଲି ଆମର ଏଠି ସରିଲା ଭୋଜି ଖିଆ, ମାନେ ସାଇର ଗୀତ ପ୍ରୋଗ୍ରାମ ସରିଲା, ଏବେ ଭୋଜି ଖିଆ ସରିଲା। ଏବେ ଆମେ ବାହାରିଲୁ ଘରକୁ। ଏବେ ଟାଇମ୍ ହେଇଗଲାଣି 10:30। ମାନେ ପହଞ୍ଚିବୁ କେତେବେଳେ, ପୁଣି ଗାଡ଼ି ପାର୍କିଂ କରିବୁ ଗାଡ଼ି ଜାଗାରେ, ପୁଣି ଘରକୁ ଯିବୁ। ଶ୍ରୀ ଗଲେ ଖାଇବ। ଶ୍ରୀ ଅଲରେଡ଼ି ବୁଲି ବୁଲିକି ଏଟା ସେଟା ଟିକେ ଟିକେ ଖାଇଲାଣି। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଶୀଘ୍ର ପହଞ୍ଚିବାକୁ ଅଛି, କାରଣ ଉପରେ ଭାଇ ଭାଉଜ ନାହାନ୍ତି। ପାଣିରେ ହାତ ଧୋଉଛି। ତ ଚାଲନ୍ତୁ, ବହୁତ ଡେରି ହେଇଗଲାଣି, ଘରକୁ ଯିବା। ତ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେଉଛି, କାହିଁକିନା ଘରେ ଗଲେ ଆଉ ପୁରା ପୁରା ଧୁମ୍ କାମ ଦାମ ତ ନାହିଁ, ଯାଇକି ଚେଞ୍ଜ ଫେଞ୍ଜ କରିକି ପୁଣି ସ୍ତ୍ରୀକୁ ଖୁଆଖୁଇ କରିବାର ଅଛି। ତ ଏଇଠି ହିଁ ରହିଲି, ଭିଡ଼ିଓଟା ଏଣ୍ଡ କଲି। ନିହାତି ଭାବେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଟାଟା, ବାଏ ବାଏ। ପାନ ନେଇକି ଆସିଛି ସାଇକେଲ। ମାମା, ତମେ ପାନ, ମିଠା ପାନ ଆଣିଛ, ତମ ପାଇଁ ମିଠା ପାନ ଖାଇବ। ତ ଠିକ୍ ଅଛି, ରହିଲେ ଏଇଠି, ଟାଟା, ବାଏ ବାଏ। ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ।
ବାଏ ବାଏ ବାଏ। ମତେ ରୟାଲ
ମୋ ପୁଅ ଦେଇଛି ମତେ ପାନ।
ହଁ, ମତେ ରୟାଲ ଚ୍ୟାଲେଞ୍ଜର୍ସ।
ତ ଶ୍ରୀ ସବୁଠୁ ବେଶୀ ଶ୍ରୀ ଯୋଉଠି ଯାଉଛୁ ସିଏ ଏନ୍ଜୟ କରୁଛୁ। ଦେଖନ୍ତୁ କେମିତି ହଉଛି। ଗାଡ଼ି ଏଠି ପାର୍କିଂ କରାହେଇଛି, ବହୁତ ହି ବଢ଼ିଆ ଏନ୍ଜୟ, ମାନେ ବହୁତ ହି ମସ୍ତ ହେଇଛି ପ୍ଲେସ୍ ବି, ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଘରକୁ ଯିବା, ବହୁତ ରାତି ହେଇଗଲାଣି। ବାଏ।